Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ପ୍ରାଚୀନ ସାହିତ୍ୟ ବିଷୟରେ, ଯେମିତିକି ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ପ୍ରାଚୀନ ସାହିତ୍ୟର କିଛି କୋଶ୍ଚିନ୍। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ପାର୍ଟ 1 ଆଉ ପାର୍ଟ 2ର ଭିଡ଼ିଓ ଦେଖିପାରିବ। ସେଥିରେ କେତେ କ'ଣ କୋଶ୍ଚିନ୍ ଆମର ଆଲୋଚନା ସରିଛି, ସେଇଥିରୁ ଜାଣିପାରିବ। ତ ଏବେ ଷ୍ଟାର୍ଟ କରିବା ଆମର ଆଉ କିଛି କୋଶ୍ଚିନ୍। ତ ଚାଲ ଦେଖିବା କ'ଣ ଅଛି ସେ କୋଶ୍ଚିନ୍।
ତାପରେ ପ୍ରଶ୍ନ ଅଛି, ଜଗମୋହନ ରାମାୟଣ ସଂସ୍କୃତ ରାମାୟଣର ଅନୁବାଦ ହେଲେ ହେଁ ଏଥିରେ କବିଙ୍କର କ'ଣ ରହିଛି? ତ ଏଥିରେ କବିଙ୍କର କ'ଣ ରହିଛି ନା ମୌଳିକତା ରହିଛି। ଜଗମୋହନ ରାମାୟଣ ଆମର ସଂସ୍କୃତ ରାମାୟଣରୁ ଅନୁବାଦ ହେଇଛି, ତଥାପି ଏଥିରେ କବିଙ୍କର ମୌଳିକତା ରହିଛି। ତାପରେ ପ୍ରଶ୍ନ, ପଞ୍ଚସଖା ଯୁଗର ଦ୍ୱିତୀୟ ବୟୋଜ୍ୟେଷ୍ଠ କବି କିଏ? ଆମେ ଜାଣିଲେ ପ୍ରଥମ ବୟୋଜ୍ୟେଷ୍ଠ କବି ହେଉଛନ୍ତି ବଳରାମ ଦାସ, ତ ଦ୍ୱିତୀୟ ବୟୋଜ୍ୟେଷ୍ଠ କବି ହେଉଛନ୍ତି ଜଗନ୍ନାଥ ଦାସ। ତାପରେ ପ୍ରଶ୍ନ ଅଛି, କେଉଁ ଗଜପତିଙ୍କ ସମୟରେ କବି ଜଗନ୍ନାଥ ଦାସ ଲେଖନ ଚାଳନା କରିଥିଲେ? ତ କେଉଁ ଗଜପତିଙ୍କ ସମୟରେ ଜଗନ୍ନାଥ ଦାସ ଲେଖନ ଚାଳନା କରିଥିଲେ ନା ପ୍ରତାପ ରୁଦ୍ରଦେବଙ୍କର ସମୟରେ, ପ୍ରତାପ ରୁଦ୍ରଦେବଙ୍କ ସମୟରେ। ତାପରେ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ ନା ରାଧାଷ୍ଟମୀରେ ସେ ଜନ୍ମଗ୍ରହଣ କରିଥିଲେ, ରାଧାଷ୍ଟମୀରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଅଛି, ଜଗନ୍ନାଥ ଦାସ 1487 ମସିହାରେ ଜନ୍ମଗ୍ରହଣ କରିଥିଲେ ବୋଲି କେଉଁ ଗ୍ରନ୍ଥରେ କୁହାଯାଇଛି? ତ 1487 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ବୋଲି କେଉଁ ଗ୍ରନ୍ଥରେ କୁହାଯାଇଛି ନା ତାଙ୍କର ଉଦୟ କାହାଣୀରେ କୁହାଯାଇଛି କି ସେ 1487ରେ ଜନ୍ମଗ୍ରହଣ କରିଥିଲେ ବୋଲି। ତାପରେ ପ୍ରଶ୍ନ ଅଛି, ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? ତ ଏଇଟା ତ ସମସ୍ତେ ଜାଣିଛ କି ଶ୍ରୀ ଚୈତନ୍ୟ ଓଡ଼ିଶାକୁ 1509 କିମ୍ବା 1510ରେ ଆସିଛନ୍ତି ବୋଲି। ତାପରେ ପ୍ରଶ୍ନ, ଜଗନ୍ନାଥ ଦାସ କେତେ ବର୍ଷ ବେଳେ ବେଦ, ବେଦାନ୍ତ, ପୁରାଣ ଆଦି ଆୟତ୍ତ କରିଥିଲେ? ତ ସେ 18 ବର୍ଷ, 18 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, ସେତେବେଳେ ସେ ବେଦ, ବେଦାନ୍ତ, ପୁରାଣ ଏସବୁକୁ ଆୟତ୍ତ କରି ସାରିଥିଲେ। ଯେଉଁମାନେ ପଞ୍ଚସଖା ଆମର ଓଡ଼ିଆ ସାହିତ୍ୟ ଇତିହାସରୁ ପଢ଼ିଥିବ, ସେମାନେ ଜାଣିଥିବ, କାହିଁକିନା ଏଇଟା ହେଉଛି ସର୍ଟ କୋଶ୍ଚିନ୍। ଏଇଥିରୁ ଆମେ ବିଟ୍ ବାଇ ବିଟ୍ କୋଶ୍ଚିନ୍ ସବୁ ଦେଖୁଛେ। ଯଦି ଆମେ ମୂଳ ଯେମିତିକି ଓଡ଼ିଆ ସାହିତ୍ୟ ଇତିହାସର ଯେଉଁ ପଞ୍ଚସଖା ଯୁଗ ଅଛି, ସେଥିରେ ଯଦି ପଢ଼ିବା, ତ ଏସବୁ ଆନ୍ସର୍ ଆମେ ଆରାମସେ କରିପାରିବା। ତାପରେ ପ୍ରଶ୍ନ ଅଛି, ଜଗନ୍ନାଥ ଦାସଙ୍କର ପିତାଙ୍କର ନାମ କ'ଣ? ଜଗନ୍ନାଥ ଦାସଙ୍କର ପିତାଙ୍କ ନାମ ହେଉଛି ଭଗବାନ ଦାସ। ତାପରେ ତାଙ୍କ ମାତାଙ୍କ ନାମ କ'ଣ? ତାଙ୍କ ମାତାଙ୍କ ନାମ ହେଉଛି ପଦ୍ମାବତୀ। ପଦ୍ମାବତୀ ତାଙ୍କ ମାତାଙ୍କର ନାମ। ତାପରେ ପ୍ରଶ୍ନ ଅଛି, ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିଲା। ତାପରେ ପ୍ରଶ୍ନ ଅଛି, କାନ୍ତ କୋଇଲି କାହାର ରଚନା? କାନ୍ତ କୋଇଲି କାହାର ରଚନା? ଭୀମ ଭୋଇ, ବଳରାମ ଦାସ, ଜଗନ୍ନାଥ ଦାସ ନା ବଳଦେବ ରଥ? ତ କାନ୍ତ କୋଇଲି ସମସ୍ତେ ଜାଣିଛ, ବଳରାମ ଦାସଙ୍କର ରଚନା। ଅର୍ଥ କୋଇଲି କାହାର ରଚନା? ତାପରେ ପ୍ରଶ୍ନ ତ ଅଛି ଆଉ, ଅର୍ଥ କୋଇଲି ହେଉଛି ଜଗନ୍ନାଥ ଦାସଙ୍କର ରଚନା। କାନ୍ତ କୋଇଲିଟା ଆମର ବଳରାମ ଦାସଙ୍କର ରଚନା, ଅର୍ଥ କୋଇଲି ହେଉଛି ଜଗନ୍ନାଥ ଦାସଙ୍କର ରଚନା। ତାପରେ ପ୍ରଶ୍ନ, ଅତିବଡ଼ି କିଏ? ଅତିବଡ଼ି ଜଗନ୍ନାଥ ଦାସ। ତାପରେ ପ୍ରଶ୍ନ ଅଛି, ଓଡ଼ିଆ ଭାଷା ବ୍ୟତୀତ କେଉଁ ଭାଷାରେ ଜଗନ୍ନାଥ ଦାସ ଅନେକ ଗ୍ରନ୍ଥ ରଚନା କରିଛନ୍ତି? ଓଡ଼ିଆ ଭାଷାକୁ ଛାଡ଼ିଦେଲା ପରେ ସିଏ ଆଉ କେଉଁ ଭାଷାରେ ଅଧିକ ଗ୍ରନ୍ଥ ରଚନା କରିଛନ୍ତି ନା ସଂସ୍କୃତ ଭାଷାରେ। କିଏ ନା ଜଗନ୍ନାଥ ଦାସ। ତାପରେ ପ୍ରଶ୍ନ, ଓଡ଼ିଆ ଭାଗବତ କେଉଁ ପ୍ରକାର ଗ୍ରନ୍ଥ? ଓଡ଼ିଆ ଭାଗବତ କେଉଁ ପ୍ରକାର ଗ୍ରନ୍ଥ ନା ପୁରାଣ ଗ୍ରନ୍ଥ। ତାପରେ ଆମର ପ୍ରଶ୍ନ ଅଛି କି ଓଡ଼ିଆ ଭାଗବତରେ କେଉଁ ଦେବତାଙ୍କର ଚରିତ ବର୍ଣ୍ଣିତ ହୋଇଛି? ଓଡ଼ିଆ ଭାଗବତରେ କେଉଁ ଦେବତାଙ୍କର ଚରିତ ବର୍ଣ୍ଣନା କରାଯାଇଛି? କେଉଁ ଦେବତାଙ୍କର ନା ଶ୍ରୀକୃଷ୍ଣଙ୍କ କଥା ସେଥିରେ ବର୍ଣ୍ଣନା କରାଯାଇଛି। ତାପରେ ପ୍ରଶ୍ନ, ଓଡ଼ିଆ ଭାଗବତ କେତେ ଭାଗରେ ବିଭକ୍ତ? ଓଡ଼ିଆ ଭାଗବତ କେତେ ଭାଗରେ ବିଭକ୍ତ? ତ ସେଟା 12 ଭାଗରେ କି 13 ଭାଗରେ? ତମେମାନେ ଯେଉଁମାନେ ସବୁ କ୍ଲାସ୍ଟି କରିଛ, ସେମାନେ ଆନ୍ସର୍ ଦେବ, କାହିଁକିନା ଭାଗବତ ଏକାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ, ତ୍ରୟୋଦଶ ସ୍କନ୍ଦ ମଧ୍ୟ କୁହାଯାଉଛି। ତ ତା'ର ଆନ୍ସର୍ଟି କ'ଣ ହେବ, ତମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ଦ୍ୱାଦଶ କି ତ୍ରୟୋଦଶ, ମାନେ 12 ଭାଗରେ ୟା 13 ଭାଗରେ। ଠିକ୍ ଅଛି, କାହିଁକିନା ଆମର କୁହାହେଉଛି ଏକାଦଶ ସ୍କନ୍ଦ, ଜଗନ୍ନାଥ ଦାସ ଲେଖିଛନ୍ତି। ତାପରେ ଦ୍ୱାଦଶ ସ୍କନ୍ଧ ଅଛି, ତାପରେ ତ୍ରୟୋଦଶ ସ୍କନ୍ଧ ମଧ୍ୟ ଅଛି। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ଓଡ଼ିଆ ଭାଗବତର ପ୍ରତିଭାଗକୁ କ'ଣ ରୂପେ ଆଖ୍ୟାୟିତ କରାଯାଇଛି? ଓଡ଼ିଆ ଭାଗବତର ପ୍ରତିଭାଗକୁ କ'ଣ ରୂପେ ଆଖ୍ୟାୟିତ କରାଯାଇଛି ନା ସ୍କନ୍ଧ, ସ୍କନ୍ଧ ରୂପେ ଆଖ୍ୟାୟିତ କରାଯାଇଛି। ତାପରେ ପ୍ରଶ୍ନ, ଆସାମର କାହା ପରି ଜଗନ୍ନାଥଙ୍କର ଭାଗବତ ଏକ ଅଦ୍ୱିତୀୟ ଆସନ ଅଳଙ୍କୃତ କରିଛି? ଆସାମର କାହା ପରି ଜଗନ୍ନାଥଙ୍କ ଭାଗବତ ଏକ ଅଦ୍ୱିତୀୟ ଆସନ ଅଳଙ୍କୃତ କରିଛି? ତାର ଆନ୍ସର ହେଉଛି ଶଙ୍କର ଦେବଙ୍କ ପରି। ଆସାମର ଶଙ୍କର ଦେବଙ୍କ ପରି ଜଗନ୍ନାଥଙ୍କର ଭାଗବତ ଏକ ଅଦ୍ୱିତୀୟ ଆସନ ଅଳଙ୍କୃତ କରିଛି। ତାପରେ ପ୍ରଶ୍ନ ଅଛି, ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ଏଇଟା ତ ସମସ୍ତେ ଜାଣିଛ, ଓଡ଼ିଆ ଭାଗବତ ନବାକ୍ଷରୀ ବୃତ୍ତରେ ରଚିତ। ତାପରେ ପ୍ରଶ୍ନ, ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? ଜଗମୋହନ ରାମାୟଣ ଆମର କେଉଁ ବୃତ୍ତରେ ରଚିତ ନା ଦାଣ୍ଡି ବୃତ୍ତରେ ରଚିତ। ତାପରେ ପ୍ରଶ୍ନ, ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ତାର ଆନ୍ସର ହେଉଛି ଦାଣ୍ଡି ବା ଦଣ୍ଡକ ବୃତ୍ତରେ ରଚିତ ସାରଳା ମହାଭାରତ। ତାପରେ ପ୍ରଶ୍ନ ଅଛି, ବ୍ରାହ୍ମଣମାନେ ଓଡ଼ିଆ ଭାଗବତକୁ ଘୃଣା ଦୃଷ୍ଟିରେ କେଉଁ ଭାଗବତ ବୋଲି କହିଥାନ୍ତି ନା ତେଲି ଭାଗବତ ବୋଲି କହିଥାନ୍ତି। ତାର ଆନ୍ସର କ'ଣ ନା ତେଲି ଭାଗବତ। ସେ ଘୃଣା ଦୃଷ୍ଟିରେ ବ୍ରାହ୍ମଣମାନେ ଆମର ଓଡ଼ିଆ ଭାଗବତକୁ ତେଲି ଭାଗବତ ବୋଲି କହୁଛନ୍ତି। ତାପରେ ପ୍ରଶ୍ନ ଅଛି, ମହାଦେବ ଦାସ ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖିଥିଲେ ବୋଲି କେଉଁ ଗ୍ରନ୍ଥରେ ଉଲ୍ଲେଖ ରହିଛି? ମହାଦେବ ଦାସ ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖିଥିଲେ ବୋଲି କେଉଁ ଗ୍ରନ୍ଥରେ ଉଲ୍ଲେଖ କରାହେଇଛି ନା ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତରେ ଉଲ୍ଲେଖ କରାଯାଇଛି। ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତରେ ଉଲ୍ଲେଖ କରାଯାଇଛି କି ମହାଦେବ ଦାସ ଦ୍ୱାଦଶ ସ୍କନ୍ଦ ଲେଖିଥିଲେ ବୋଲି, ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖିଛନ୍ତି ବୋଲି। ଏକାଦଶ ସ୍କନ୍ଦ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ। ଦ୍ୱାଦଶ ସ୍କନ୍ଦ ମହାଦେବ ଦାସ ବୋଲି କୁହାଯାଉଛି କେଉଁଥିରେ ନା ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରେ। ତାପରେ ପ୍ରଶ୍ନ, ପ୍ରାଚୀନ କାଳରେ ଓଡ଼ିଆ ଭାଗବତ କେଉଁଠି ପଢ଼ାଯାଉଥିଲା? ପ୍ରାଚୀନ କାଳରେ ଓଡ଼ିଆ ଭାଗବତ କେଉଁଠି ପଢ଼ାଯାଉଥିଲା ନା ଭାଗବତ ଟୁଙ୍ଗିରେ। ଭାଗବତ ଟୁଙ୍ଗିରେ ପ୍ରାଚୀନ କାଳରେ ଓଡ଼ିଆ ଭାଗବତ ପଢ଼ାଯାଉଥିଲା। ତାପରେ ପ୍ରଶ୍ନ ଅଛି, କ ଠାରୁ କ୍ଷ ଅକ୍ଷର ନିୟମରେ ରଚିତ ରଚନାକୁ କ'ଣ କୁହାଯାଏ? କ ଠାରୁ କ୍ଷ ଅକ୍ଷର ନିୟମରେ ରଚିତ ରଚନାକୁ ଚଉତିଶା କୁହାଯାଏ। ତାପରେ ଆମର ପ୍ରଶ୍ନ ଅଛି, ଚଉତିଶା କେତୋଟି ଛନ୍ଦରେ ରଚିତ ହୁଏ? ଚଉତିଶା କେତୋଟି ଛନ୍ଦରେ ରଚିତ ହୁଏ ନା ଆମର ଗୋଟିଏ ଛନ୍ଦରେ ହିଁ ରଚିତ ହୋଇଥାଏ ଚଉତିଶା। ଠିକ୍ ଅଛି। ତାପରେ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରଥମେ କିଏ ଚଉତିଶା ରଚନା କରିଥିଲେ? ତ ବଚ୍ଛା ଦାସ। ବଚ୍ଛା ଦାସ ଓଡ଼ିଆ ସାହିତ୍ୟରେ ପ୍ରଥମେ ଚଉତିଶା ରଚନା କରିଛନ୍ତି। ତାପରେ ପ୍ରଶ୍ନ, ବଚ୍ଛା ଦାସଙ୍କର ଚଉତିଶାର ନାମ କ'ଣ? ତ କଳସା ଚଉତିଶା ହେଉଛି ବଚ୍ଛା ଦାସଙ୍କର ଚଉତିଶାର ନାମ। ବଚ୍ଛା ଦାସଙ୍କର ଚଉତିଶାର ନାମ ହେଉଛି କଳସା ଚଉତିଶା। ତାପରେ ପ୍ରଶ୍ନ, ସୁଫିମାନଙ୍କ ଭାଷାରେ ଚଉତିଶାର ନାମ କ'ଣ? ସୁଫିମାନଙ୍କ ଭାଷାରେ ଚଉତିଶାର ନାମ ହେଉଛି ତିରିଶା। ତିରିଶା ହେଉଛି ଚଉତିଶାର ନାମ ସୁଫିମାନଙ୍କ ଭାଷାରେ। ତାପରେ ହିନ୍ଦୀରେ ଚଉତିଶାକୁ କ'ଣ କୁହାଯାଏ? ହିନ୍ଦୀରେ ଚଉତିଶାକୁ କ'ଣ କୁହାଯାଏ ନା ଅଖଟା ବଟ। ଅଖଟା ବଟ କୁହାଯାଏ ହିନ୍ଦୀରେ ଚଉତିଶାକୁ। ତାପରେ ପ୍ରଶ୍ନ ଅଛି, ଆରବୀରେ ଚଉତିଶାକୁ କ'ଣ କୁହାଯାଏ? ଆରବୀରେ ଚଉତିଶାକୁ ଦେୱାନ ବୋଲି କୁହାଯାଏ, ଦେୱାନ। ତାପରେ ପ୍ରଶ୍ନ, କୋଇଲି ରଚନା କେବେ ହୋଇଥିବାର ଅନୁମାନ କରାଯାଏ? ତ କୋଇଲି ରଚନା କେବେ ହୋଇଥିବାର ଆମର ଅନୁମାନ କରାଯାଏ ନା ଷୋଡ଼ଶ ଶତାବ୍ଦୀ ବେଳକୁ। ତାପରେ ପ୍ରଶ୍ନ ଅଛି, କୋଇଲି ରଚନାର ପ୍ରଥମ ସ୍ରଷ୍ଟା କିଏ? ତ ମାର୍କଣ୍ଡ ଦାସ ହେଉଛନ୍ତି କୋଇଲି ରଚନାର ପ୍ରଥମ ସ୍ରଷ୍ଟା। ତାଙ୍କ କୋଇଲିର ନାମ କ'ଣ? ମାର୍କଣ୍ଡ ଦାସଙ୍କର କୋଇଲିର ନାମ ହେଉଛି କେଶବ କୋଇଲି। ମାର୍କଣ୍ଡ ଦାସଙ୍କର ପ୍ରଥମେ କେଉଁ କୋଇଲି ରଚନା କରିଥିଲେ ନା କେଶବ କୋଇଲି ରଚନା କରିଥିଲେ। ତାପରେ ଅଛି, କେଶବ କୋଇଲିର ଅନ୍ୟ ନାମ କ'ଣ? କେଶବ କୋଇଲିର ଅନ୍ୟ ନାମ ହେଉଛି ଯଶୋଦା କୋଇଲି। ଆସାମରେ କୋଇଲିକୁ କ'ଣ କୁହାଯାଏ? ଆସାମରେ କୋଇଲିକୁ ବାରମାସୀ ବୋଲି କୁହାଯାଇଥାଏ। ତାପରେ ହିନ୍ଦୀରେ ସେମିତି କୋଇଲିକୁ କ'ଣ କୁହାଯାଏ ନା ହିନ୍ଦୀରେ କୋଇଲିକୁ ବାରହ ବୋଲି କୁହାଯାଇଥାଏ। ହିନ୍ଦୀରେ କୋଇଲିକୁ ବାରହ କୁହାଯାଇଥାଏ। ଆସାମରେ କୋଇଲିକୁ ବାରମାସୀ ବୋଲି କୁହାଯାଇଥାଏ। ତାପରେ ଅଛି ପ୍ରଶ୍ନ, ରୁଦ୍ର ସୁଧାନ୍ଧି ରଚୟିତାଙ୍କର ନାମ କ'ଣ? ତ ରୁଦ୍ର ସୁଧାନ୍ଧିର ରଚୟିତାଙ୍କର ନାମ କ'ଣ ନା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ତାପରେ ପ୍ରଶ୍ନ ଅଛି, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କେଉଁଠାରେ ପ୍ରସିଦ୍ଧ ଯୋଗୀ ଥିଲେ? ସେ କେଉଁଠାରେ ପ୍ରସିଦ୍ଧ ଯୋଗୀ ଥିଲେ ନା ଏକାମ୍ର ବନରେ ପ୍ରସିଦ୍ଧ ଯୋଗୀ ଥିଲେ। ତାପରେ ପ୍ରଶ୍ନ, ରୁଦ୍ର ସୁଧାନ୍ଧିର ଆନୁମାନିକ ରଚନା ସମୟ କେବେ? ତ ଏସବୁର ରଚନା ସମୟ ତ ନିର୍ଣ୍ଣୟ କରିବା ବହୁତ କଷ୍ଟକର, କିନ୍ତୁ ତଥାପି ଆଲୋଚକମାନେ ଯେଉଁ ମତ ଦେଇଛନ୍ତି, ଆନୁମାନିକ ତାଙ୍କ ରଚନା ସମୟ କେବେ ବୋଲି କୁହାଯାଇଛି ନା 1350ରୁ 1400 ଭିତରେ ତାଙ୍କର ରଚନା ସମୟ ବା ରୁଦ୍ର ସୁଧାନ୍ଧିର ରଚନା ସମୟ 1350ରୁ 1400 ବୋଲି ଆନୁମାନିକ କୁହାଯାଉଛି। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ରୁଦ୍ର ସୁଧାନ୍ଧି ଗ୍ରନ୍ଥରେ କେଉଁ ଧର୍ମର କଥା କୁହାଯାଇଛି ନା ଏଥିରେ ଶୈବ ଧର୍ମ କଥା ହିଁ କୁହାଯାଇଛି। ତାପରେ ପ୍ରଶ୍ନ ଅଛି, ଅଭିନବ ଚୈତନ୍ୟ କିଏ? ଅଭିନବ ଚୈତନ୍ୟ ହେଉଛନ୍ତି ଜଣେ ଯୋଗୀ। ତାପରେ ପ୍ରଶ୍ନ ଅଛି, ଅଭିନବ ଚୈତନ୍ୟ କାହାର ଅଭିଶାପରେ ମାନବ ଜନ୍ମ ନେଲେ? ସେ କାହାର ଅଭିଶାପରେ ମାନବ ଜନ୍ମ ନେଲେ ନା ଶିବଙ୍କର ଅଭିଶାପରେ ସେ ମାନବ ଜନ୍ମ ନେଇଥିଲେ। ତାପରେ ତାଙ୍କ ପ୍ରଶ୍ନ, ତାପରେ ପ୍ରଶ୍ନ ଅଛି, ରୁଦ୍ର ସୁଧାନ୍ଧି କେଉଁ ପ୍ରକାର ରଚନା? ତ ରୁଦ୍ର ସୁଧାନ୍ଧି ହେଉଛି କେଉଁ ପ୍ରକାର ରଚନା? ଏଇଟା ଗଦ୍ୟ ପଦ୍ୟାତ୍ମକ ରଚନା। ରୁଦ୍ର ସୁଧାନ୍ଧି ହେଉଛି ଗୋଟିଏ ଗଦ୍ୟ ଆଉ ପଦ୍ୟାତ୍ମକ ରଚନା। ତାପରେ ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁଠି ମାନବ ଜନ୍ମରେ ଅବତୀର୍ଣ୍ଣ ହେଲେ? ତ ସେ କେଉଁଠି ମାନବ ଜନ୍ମରେ ଅବତୀର୍ଣ୍ଣ ହେଲେ ନା ବସୁଧା ମଣ୍ଡନ କଟକଠାରେ। ତାପରେ ପ୍ରଶ୍ନ ବା ଆମର ଶେଷ ପ୍ରଶ୍ନ, ଯେଉଁଟା ପ୍ରାଚୀନ ସାହିତ୍ୟର ଶେଷ ପ୍ରଶ୍ନ ହେଉଛି, ଶଶିପ୍ରଭା କିଏ? ଶଶିପ୍ରଭା ହେଉଛନ୍ତି ଅନଙ୍ଗ ପଦ୍ମକରଙ୍କର ପାଟରାଣୀ। ଅନଙ୍ଗ ପଦ୍ମକରଙ୍କର ପାଟରାଣୀ ହେଉଛନ୍ତି ଶଶିପ୍ରଭା। ତ ଇଏ ଥିଲା ଆମର ପ୍ରାଚୀନ ସାହିତ୍ୟର 106ଟି କୋଶ୍ଚିନ୍। ଟୋଟାଲ ଉପରେ ଆମର ପ୍ରାଚୀନ ସାହିତ୍ୟର ଆମେ ସବୁ କୋଶ୍ଚିନ୍ ପୂର୍ବରୁ ଆଲୋଚନା କରିସାରିଛେ। ଆଉ ବାକି ଯାହା କୋଶ୍ଚିନ୍ ରହିଯାଇଥିଲା, ଆଜିର କ୍ଲାସ୍ରେ ସେସବୁ କୋଶ୍ଚିନ୍ ସରିଲା। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ଦେଖିପାରିବ। ଆଉ ଯେଉଁମାନେ ଏଇ ପିଡିଏଫ୍କୁ ପାଇବାକୁ ଚାହୁଁଥିବ, ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଅଛି, ସେଠିକି ଯାଅ, ଯାଇକି ଟେଲିଗ୍ରାମରେ ଜଏନ୍ ହୁଅ ଏବଂ ଏଇ ପିଡିଏଫ୍କୁ ସେଇଥିରୁ ହିଁ ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।